ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଛୋଟ ଛୁଆମାନଙ୍କୁ କେଉଁ କାରଣରୁ ଟୀକା ଦିଆଯାଇଥାଏ ଏବଂ ସେହି ଟୀକା ଦେବାର କ'ଣ ପାଇଁକି ଏଗୁଡ଼ା ଆବଶ୍ୟକ ହୋଇଥାଏ। କିନ୍ତୁ ଏବେ ଯାକେ ଆପଣମାନଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ବେଶୀ ପସନ୍ଦ, ତାହେଲେ ଆପଣ ନିଜ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ସୋସିଆଲ ମିଡ଼ିଆ ଯେପରି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟ୍ୱିଟର ଏହି ପ୍ରକାର ଜାଗାରେ ଆପଣ ଯେତେ ଅଧିକା ମାତ୍ରାରେ ସେୟାର କରିବେ, ସେମାନେ ମଧ୍ୟ ଜାଣିପାରିବେ କି ଛୁଆମାନଙ୍କୁ ଟୀକା ଦେବାର କାରଣ କ'ଣ ସବୁ ରହିଛି ଏବଂ ଟୀକା ଦେବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ତ ଚାଲନ୍ତୁ ଜାଣିବା ଛୋଟ ଛୁଆଙ୍କୁ ଟୀକା ଦେବା କ'ଣ ପାଇଁକି ଆବଶ୍ୟକ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଗୋଟେ ଛୋଟ ଛୁଆକୁ ଟୀକା ଦିଆଯାଏ, ତାହେଲେ ତା ଶରୀରରେ ହୋଇଥିବା ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇନଥାଏ ଏବଂ ସିଏ ବହୁତ ପ୍ରକାର ମେଜର ରୋଗରୁ ରକ୍ଷା ମଧ୍ୟ ପାଇଯାଇଥାଏ। ଯେହେତୁ ଟୀକାରେ ବହୁତ ପ୍ରକାର ରୋଗର ସମସ୍ୟାକୁ ଭଲ କରିବାର ଉପାୟ ଅଛି ଏବଂ ସେହି ଟୀକା ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ଦେଇଥାଏ। ସେଥିପାଇଁକି ଛୋଟ ଛୁଆମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଟୀକା ନେବା ଆବଶ୍ୟକ। ଏହି ଟୀକା ନେବା ଦ୍ୱାରା ସେମାନେ ବହୁତ ପ୍ରକାର ରୋଗରୁ ମୁକ୍ତି ପାଇଯାଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଗୋଟେ 5 ବର୍ଷର ଛୁଆ କିମ୍ବା ଜନ୍ମ ହୋଇଥିବା ଛୁଆ ଟୀକା ନେଉଛି, ତାହେଲେ ତାକୁ ବହୁତ ଡେରିରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ସିଏ ବହୁତ ଲମ୍ବା ଦିନ ମଧ୍ୟ ବଞ୍ଚି ରହିଥାଏ। ଯେହେତୁ ଏହି ଟୀକା ତା ଦେହ ଖରାପ କରାଇନଥାଏ ଏବଂ ସିଏ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଗୋଟେ ଛୋଟ ଛୁଆକୁ ଆପଣ ଟୀକା ଦେଉଛନ୍ତି, ତାହେଲେ ଆପଣଙ୍କ କମ୍ୟୁନିଟି ମଧ୍ୟ ସୁରକ୍ଷିତ ରହିଥାଏ। ଯେହେତୁ ଯଦି ଗୋଟେ ଛୋଟ ଛୁଆକୁ କୌଣସି ପ୍ରକାର ଇନଫେକ୍ସନ୍ ହେଉଛି, ତାହେଲେ ଆଉ ଗୋଟେ ଲୋକ ଯଦି ଟୀକା ନେଇନି, ତାହେଲେ ତୁରନ୍ତ ତାକୁ ସେଇ ରୋଗଟା ଡେଇଁଥାଏ ଏବଂ ଏହି ପ୍ରକାର ଆପଣଙ୍କ କମ୍ୟୁନିଟି ବହୁତ ଅସୁରକ୍ଷିତ ହୋଇଯାଇଥାନ୍ତି। ସେଥିପାଇଁକି ଛୋଟ ଛୁଆମାନେ ଟୀକା ନେବା ବହୁତ ଆବଶ୍ୟକ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, କେତେ ଗୁଡ଼େ ରୋଗ ଯେଉଁଗୁଡ଼ା ଆମକୁ ଜଣା ନାହିଁ, ସେହି ରୋଗ ବହୁତ ଜାଗାରେ ଅଛି ଏବଂ ସେହି ପ୍ରକାର ରୋଗ ଯଦି ଆପଣ ଚାହୁଁନାହାନ୍ତି ଆପଣଙ୍କ ଛୁଆକୁ ହଉ ବୋଲି, ତାହେଲେ ଆପଣ ନିଜ ଛୁଆକୁ ଯେମିତି ବି ହେଲେ ଟୀକାକରଣ କରନ୍ତୁ ଏବଂ ତା ସ୍ୱାସ୍ଥ୍ୟ ଉପରେ ଅଧିକାରୁ ଅଧିକା ଧ୍ୟାନ ଦିଅନ୍ତୁ। ତାପର ଜିନିଷ ହେଉଛି, ଯଦି ଆପଣ ଛୋଟବେଳେ ଗୋଟେ ଛୁଆର ଟୀକାକରଣ କରିବେ, ତାହେଲେ ବଡ଼ ହେଲା ପରେ ତାକୁ ଯଦି କୌଣସି ପ୍ରକାର ସମସ୍ୟା କିମ୍ବା କୌଣସି ପ୍ରକାର ରୋଗ ହେଉଛି, ତାହେଲେ ଆପଣ ମେଡ଼ିକାଲରେ କିମ୍ବା ଔଷଧରେ ବେଶୀ ପଇସା ଖର୍ଚ୍ଚ କରିନଥାନ୍ତି। ଯେହେତୁ ସେହି ପ୍ରକାର ରୋଗ ଆପଣ ଯଦି ଛୋଟବେଳେ ତାର ଟୀକା କରିଥିବେ, ତାହେଲେ ସିଏ ଭଲ ହେଇଯାଇଥାଏ ଏବଂ ସିଏ ସୁସ୍ଥ ମଧ୍ୟ ରହିଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଟୀକା ନ ଦେଉଛନ୍ତି, ତାହେଲେ ବହୁତ ପ୍ରକାର ସମସ୍ୟା ଦେଖାଯାଇଥାଏ। ଏମିତି ସମସ୍ୟା ଯେଉଁଟା ଆପଣଙ୍କ ଛୁଆର ଜୀବନ ଉପରେ ଆହାର ମଧ୍ୟ ହୋଇଥାଏ ଏବଂ ସେହିଟା ଆପଣଙ୍କର ଛୁଆର ଜୀବନ ମଧ୍ୟ ନେଇଯାଇଥାଏ। ଶେଷ ଜିନିଷ ହେଉଛି, ଯଦି ଗୋଟେ ଛୁଆ ଟୀକାକରଣ ନେବ, ତାହେଲେ ସିଏ ବହୁତ ଲମ୍ବା ଦିନ ବଞ୍ଚିଥାଏ ଏବଂ ତାର ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର ସମସ୍ୟା ହୋଇନଥାଏ। ତ ଆଜି ଆମେ ଜାଣିଲେ କି ଟୀକା ଦେବା ଛୁଆମାନଙ୍କ ପାଇଁକି କ'ଣ ପାଇଁକି ଆବଶ୍ୟକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।